ପ୍ରଥମେ ଜାଣିବା ମେଷ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହିବେ ଓ ଅର୍ଥ ଖର୍ଚ୍ଚ ହେବ। ଦୂର ସ୍ଥାନକୁ ଯାତ୍ରା କଲେ ଲାଭପ୍ରଦ ହେବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଓ ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଦୂର କରିବା ପାଇଁ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭପ୍ରଦ ହେବେ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବା ସହିତ ମାନସମ୍ମାନ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଗ୍ରାମଦେବୀଙ୍କ ପାଖରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ଦୁଃସମ୍ବାଦ ପ୍ରାପ୍ତି ହେବ। ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କୁ ଶୁଭଫଳ ମିଳିବ। ଘରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ଓଁ ଗଂ ଗଣପତେ ନମ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ପାଇବେ। ପରିବାରରେ କୌଣସି ଏକ ସମସ୍ୟାକୁ ନେଇ ଅର୍ଥହାନି ଯୋଗ ରହିଛି। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବ ଓ ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ନୂତନ ଘର କିମ୍ବା ଜମି କ୍ରୟ କରିବା ପାଇଁ ବନ୍ଧୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବେ। ଶତ୍ରୁମାନେ ପରାଜିତ ହେବେ ଏବଂ ମିତ୍ରତାର ହାତ ବଢ଼ାଇବେ। ଜୀବନ ସାଥୀଙ୍କ ସହିତ ପ୍ରେମ ଭାବ ବୃଦ୍ଧି ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ ଓ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବା ପାଇଁ ସୁଯୋଗ ମିଳିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ଧାର ଦେଇଥିବା ଅର୍ଥ ଆଦାୟ ହେବାରୁ ମନ ଖୁସି ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସୁଖମୟ ରହିବା ସହିତ ମଧ୍ୟ ସୁସ୍ୱାଦୁ ଭୋଜନ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଶୁଭଫଳ ମିଳିପାରିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ଚାକିରି କ୍ଷେତ୍ରରେ ଶୁଭଫଳ ମିଳିବା ସହିତ ମାନସମ୍ମାନ ଉପରେ କିନ୍ତୁ ହାନି ଘଟିବାର ସମ୍ଭାବନା ରହିଛି। ଆର୍ଥିକ ଚିନ୍ତା ମନକୁ ଭାରାକ୍ରାନ୍ତ କରିବ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ବନ୍ଧୁ ସାହାଯ୍ୟ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ନୂଆ ବନ୍ଧୁଙ୍କ ସହିତ ମିଳନ ହେବାରୁ ମନ ଖୁସି ରହିବ। କର୍ମକ୍ଷେତ୍ରକୁ ନେଇ ଖୁସି ଖବର ମଧ୍ୟ ମିଳିବ। ଧାର କରଜ ଭାବିଚିନ୍ତି କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅସୁବିଧାକୁ ଦୂର କରିବା ପାଇଁ ମଥାରେ ଚନ୍ଦନ ଧାରଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ବହୁ ଦିନକରୁ ଲାଗି ରହିଥିବା ଜମିବାଡ଼ି ବିବାଦ ସମାଧାନ ହେଇଯିବ। ଅଧିକ ସମୟ ପୂଜା ଅର୍ଚ୍ଚନା ଓ ଆରାଧନାରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ପାଇପାରିବେ। ଅଶୁଭତ୍ୱକୁ ଦୂର କରିବା ପାଇଁ ଗ୍ରାମଦେବୀଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଅର୍ଥ ବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ସନ୍ତୋଷଜନକ ରହିବ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ କୁକୁରକୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ଗୁରୁଜନଙ୍କ ମାନଙ୍କର ପରାମର୍ଶରୁ ବଡ଼ ପଦକ୍ଷେପ ନେଇପାରନ୍ତି। ମନରେ ଅସ୍ଥିରତା ବୃଦ୍ଧି ହେବ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭତ୍ୱକୁ ଦୂର କରିବା ପାଇଁ ପାଖରେ ହଳଦିଆ ରୁମାଲ ରଖନ୍ତୁ। ଦିନଟି ଶୁଭରେ କଟିବ।